ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଭଲରେ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ପଳେଇ ଆସିଲି ମୁଁ ଫ୍ରିଜ୍ ଖୋଲିକି ଭେଜିଟେବୁଲ୍ ଆଣିବାକୁ, ମାନେ ମୋର ଲଞ୍ଚ ବନେଇବା ଟାଇମ୍। ତ ଆଜି ଲଞ୍ଚରେ କ'ଣ ବନୁଛି ସ୍ପେଶାଲ୍? ଆମ ଡାଲମା। ଡାଲମା କହିଲା ବେଳକୁ କେତେ ନିଜର ନିଜର ଫିଲ୍ ହୁଏ ନା, ସ୍ପେଶାଲି ଯେତେବେଳେ ଓଡ଼ିଆମାନଙ୍କ କଥା କୁହାଯାଏ ସେତେବେଳେ ଡାଲମାଟା ମୁଣ୍ଡକୁ ନିଶ୍ଚିତ ଆସେ। ତ ଆଜି ଡାଲମା ବନେଇବାର ରିଜନ୍ କ'ଣ କହିଲେ, ମୋତେ ନା ଆମ ଭ୍ଲଗ୍ ଚ୍ୟାନେଲଟା କେବଳ ଓଡ଼ିଆ, ବଟ୍ ବହୁତ ଜଣ ନନ୍ ଓଡ଼ିଆ ବି ମୋତେ ମୋ ଭିଡ଼ିଓ ଦେଖନ୍ତି, ଯେଉଁମାନେ ହିନ୍ଦୀ ଚ୍ୟାନେଲରୁ ମୋତେ ଫଲୋ କରନ୍ତି। ବଟ୍ ଯେହେତୁ ହିନ୍ଦୀ ଚ୍ୟାନେଲ୍ ମୁଁ ଏବେ ଏତେ ବ୍ଲଗ୍ ମୋତେ ଟାଇମ୍ ମିଳୁନି ବ୍ଲଗ୍ ଦେବା ପାଇଁ, ବଟ୍ ସେମାନେ ଓଡ଼ିଆ ବ୍ଲଗ୍ ବି ଦେଖନ୍ତି, ବୁଝିପାରନ୍ତିନି ଅବଶ୍ୟ, ଟିକେ ଟିକେ ବୁଝନ୍ତି, ଟିକେ ଟିକେ ବୁଝିପାରନ୍ତିନି, ଫିର୍ ବି ସେମାନେ ଦେଖନ୍ତି, ମୋ ରେସିପିକୁ ଫଲୋ କରନ୍ତୁ। ଡାଉଟ୍ ହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ଦିଦି ଆଜିର ରେସିପିଟା ଟିକେ ହିନ୍ଦୀରେ ନହେଲେ ଇଂଲିଶରେ ଦିଅନ୍ତୁ, ଆମେ ବୁଝିପାରିଲୁନି, ତ ମୁଁ ତାଙ୍କୁ ଦିଏ। ତ ତା ଭିତରୁ ଜଣେ ସବସ୍କ୍ରାଇବର୍ ଥିଲେ ନୀଲୁ ଭରଦ୍ୱାଜ। ତ ସିଏ ମାନେ ନନ୍ ଓଡ଼ିଆ, ମାରୱାଡ଼ି ସାୟଦ ତାଙ୍କର, ମୁଁ ଜାଣିନି ଠିକ୍ସେ। ତ ସିଏ ମୋତେ କମେଣ୍ଟ କରିଥିଲେ, ଦିଦି ଡାଲମା ଶୁଣିଛି ଓଡ଼ିଆମାନଙ୍କର ସିଗ୍ନେଚର୍ ଡିସ୍, ତ ମୋତେ ଡାଲମାର ରେସିପି ଦରକାର। ତ ଯେତେବେଳେ ନନ୍ ଓଡ଼ିଆ ହେଇକି ଜଣେ ଓଡ଼ିଆ ବିଷୟରେ ପଚାରୁଛି, ସ୍ପେଶାଲି ଆମ ଡାଲମା ବିଷୟରେ ଡିସ୍କସ୍ କରୁଛି ନା, ମୋ ଛାତି ତ କଣ୍ଡେମଟ ହେଇଗଲା। କାହିଁକିନା ଓଡ଼ିଆ ଆଉ ଓଡ଼ିଆଙ୍କର ବିଷୟରେ ଯେତେବେଳେ ମାନେ କିଏ ପଚାରେ, ଓଡ଼ିଆ କଲଚର୍, ଓଡ଼ିଆର ଖାଇବା ଜିନିଷ ବା ଓଡ଼ିଆର କିଛି ବି, ମୋତେ ବହୁତ ଖୁସି ଲାଗେ। ଯେହେତୁ ମୁଁ ବାହାରେ ରହେ, ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ରିଲେଟ୍ କରିପାରୁଥିବେ। ଯଦି ଆମେ ନନ୍ ଓଡ଼ିଆଙ୍କ ଭିତରେ ଜଣେ ଓଡ଼ିଆ ଫ୍ୟାମିଲିକୁ ପାଇଯାଉ, କେତେ ଖୁସି ଲାଗେ। ତ ସେଇଟା ହେଉଛି ମାନେ ଯିଏ ଯେଉଁଠୁ ଆସିଛି, ଯିଏ ଯେଉଁଠି ଜନ୍ମ ହେଇଛି, ସେ ଅନୁସାରେ ତା'ର ମାନେ ରକ୍ତରେ ସେ ଜିନିଷଟା ମିଶିଯାଏ। ଯେମିତିକି ଓଡ଼ିଆମାନେ ରକ୍ତରେ ଡାଲମା ତ ମିଶିକି ଥିବ, ଡାଲମା ବିନା ତ ଆମେ ରହିପାରିବାନି। ସମସ୍ତଙ୍କ ଘରେ ୱିକଲି ଥରେ ତ ଡାଲମା ହୋଇଥିବ। ଡାଲମାକୁ ପଖାଳ, ଏ ଦୁଇଟା ଜିନିଷ ଓଡ଼ିଆମାନେ କେବେ ବି ଛାଡ଼ିପାରିବେନି। ତ ମୁଁ ଆଜି ସେଥିପାଇଁ ନୀଲୁ ଭରଦ୍ୱାଜଙ୍କର ରିକ୍ୱେଷ୍ଟରେ ବନଉଛି ଡାଲମା। ତ ସିଏ ଓଡ଼ିଆରେ ବହୁତ ଥର ଡାଲମା ମୁଁ ସେୟାର କରିଛି, ସେ ଦେଖିଛନ୍ତି, ବଟ୍ ସେ ଜାଣିପାରନ୍ତିନି। ତ ମୋତେ କହିଥିଲେ ମୁଗ ଡାଲିର ସ୍ପେଶାଲି ଡାଲମା ଆମ ମନ୍ଦିରମାନଙ୍କରେ ଯେମିତି ବନାଯାଏ, ତ ସେ ସେମିତି ଦେଖିବାକୁ ଚାହୁଁଥିଲେ ଇଜି ଉପାୟରେ। ତ ସେଥିପାଇଁ ମୁଁ ଆଜି ରେସିପି ସହିତ ଇଂଲିଶ ସବଟାଇଟେଲ୍ ବି ଲେଖିଦେଇଛି, ତାକି ତାଙ୍କୁ ରେସିପି ଦେଖିବା ପାଇଁ ଯେମିତି କିଛି ଅସୁବିଧା ନ ହେବ। ଆଉ ଆପଣମାନଙ୍କୁ ବି ସେଥିପାଇଁ ସେୟାର କରିଦେଉଛି। ଯଦି ଆପଣମାନେ ବି କିଛି ଏମିତି ସ୍ପେଶାଲ୍ ରେସିପି ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନହେଲେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ନାଁ ନେଇକି ସେ ରେସିପିଟା ଟ୍ରାଏ କରିବାକୁ ନିଶ୍ଚିତ ଟ୍ରାଏ କରିବି। ତ ଡାଲମା ଯେହେତୁ ବନୁଛି, ଭେଜିଟେବୁଲ୍ ସବୁ କଟ୍ ହେଇଗଲା। ଏବେ ମନ୍ଦିର ଷ୍ଟାଇଲ୍ର ଡାଲମାରେ ଟିକେ ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚାଟା ନହେଲେ ହୁଏନି। ତ ସେଇଟାକୁ ଅଦା ଆଉ କଞ୍ଚା ଲଙ୍କାଟାକୁ ମୁଁ ଛେଚି ଦେଉଛି ଏଠି। ଅଦା କଞ୍ଚା ଲଙ୍କା ଛେଚା। ଆଉ ଭେଜିଟେବୁଲ୍ ଭିତରେ ମୋ ପାଖରେ ସେମିତି କିଛି ଖାସ୍ ଭେଜିଟେବୁଲ୍ ନଥିଲା, ବଟ୍ ବୋଇତାଳୁ, ବାଇଗଣ, ଆଳୁ ଆଉ ଗାଜର ଏତିକି ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କିଛି ଭେଜିଟେବୁଲ୍ସ ଥିବ, ଯେମିତିକି ସାରୁ ହେଇଗଲା, କନ୍ଦ ଆଳୁ, କନ୍ଦ ଆଳୁ ନୁହଁ, କନ୍ଦ ମୂଳ, ସେ ଯାକ ବି ସବୁ ଡାଲମାରେ ପଡ଼େ, ତ ଏସବୁ ବି ଆପଣ କରିପାରିବେ। ତ ମୁଁ ଏଠି ମୁଗ ଡାଲିର ଡାଲମା ବନାଉଛି। ମୁଗ ଡାଲିର ଡାଲମା ସ୍ପେଶାଲି ମନ୍ଦିରରେ ବନେ। ତ ମୁଗ ଡାଲିଟା ନା ଟିକେ ପ୍ରେସର କୁକର୍ରେ ବନେଇଲେ ଲାଳୁଆ ହେଇଯାଏ, ତ ସେଥିପାଇଁ ତାକୁ ଡ୍ରାଏ ରୋଷ୍ଟ କରିଦେଉଛି ପ୍ରଥମେ। ମୁଁ ଡାଲି ଗୁଡ଼ାକୁ ପୂର୍ବରୁ ବି ଡ୍ରାଏ ରୋଷ୍ଟ କରିକି ରଖିଦେଇଥାଏ ଇଜି ହେବା ପାଇଁ, ଆଉ ପୋକ ବି ଲାଗେନି। ବଟ୍ ଏଇଥର ମୁଁ ଡ୍ରାଏ ରୋଷ୍ଟ କରିନି, ଟାଇମ୍ ପାଇନି ଯେହେତୁ ଓଡ଼ିଶାରୁ ଆସିବା ପରଠୁ। ତ ଡ୍ରାଏ ରୋଷ୍ଟ କରିଦେଲେ ତାର ଯେତେ ପର୍ଯ୍ୟନ୍ତ ବାସ୍ନା ଗୋଟେ ନ ଆସିଛି, ଗୋଟେ ମୁଗ ଡାଲିର ବଢ଼ିଆ ବାସ୍ନାଟା ଆସିବ, ସେତେ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବେ। ଡ୍ରାଏ ରୋଷ୍ଟ କଲା ପରେ ସାଇଡ଼୍ କରିକି ରଖିଦେବେ। ଆଉ ସେଇଠି ମୁଁ ବସେଇଦେଲି ପ୍ରେସର କୁକର୍ରେ ପାଣି। ତ ମୁଁ ଯେତିକି ଭେଜିଟେବୁଲ୍ ନେଇଛି ସେ ଅନୁସାରେ ଅଧା ଛୋଟ ପ୍ରେସର କୁକର୍ରେ ଅଧା ପାଣି ନେଇଛି, ଦେଖିପାରୁଥିବେ। ତ ସେଥିରେ ବୋଇତାଳୁ, ବାଇଗଣ, ଆଳୁ, ଗାଜର ସବୁଯାକ ଆଡ଼୍ କରିଦେଲି। ହଳଦୀ, ଲୁଣ ଆଉ ଟମାଟୋ, ଦୁଇଟା ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ରେ କଟ୍ କରିଦେଇଛି। ତ ଲୁଣ ଟେଷ୍ଟ ୱାଇଜ୍ ଆପଣ ଦେଇଦେବେ। ଅଦା ଆଉ କଞ୍ଚା ଲଙ୍କାର ଛେଚା ଅଳ୍ପ ଟିକେ ଏଥିରେ ଆଡ଼୍ କରିଦେବେ। ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ 2ଟା ସିଟି ଆରାମସେ ଆପଣ ଦେଇଦେବେ। 2ଟା ସିଟି ପରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ପରେ ପ୍ରେସର କୁକର୍କୁ ଥଣ୍ଡା ହେବାକୁ ଦେବେ। ତାପରେ ଯାଇକି ଆପଣ ଓପନ୍ କରିବେ। ତ ଡାଲମା ପାଇଁ ଡାଲମା ମସଲା ପ୍ରିପେୟାର କରିବା। ଆଉ ଏଇ ଡାଲମା ମସଲାଟା ମୁଗ ଡାଲି ପାଇଁ ସ୍ପେଶାଲି ଏଇ ମସଲାଟା ନିଶ୍ଚିତ ଟ୍ରାଏ କରିବେ, ପୁରା ବାସ୍ନା ଆଉ ଅଲଗା ଲେବଲକୁ ନେଇଯିବ ଡାଲମାକୁ। ତ ଏଇଠି ମୁଁ ନେଇଛି 6 ଚାମଚ ଗୋଟା ଧନିଆ ସହିତ 8 ଚାମଚ ଜିରା, 3ରୁ 4ଟା ଶୁଖିଲା ଲଙ୍କା, ଯେତିକି ଆପଣଙ୍କୁ ରାଗ ପସନ୍ଦ। ଆଉ ଏଠି ମୁଁ ନେଇଛି ତେଜପତ୍ର 2ଟା। ଏସବୁକୁ ଆମେ ଡ୍ରାଏ ରୋଷ୍ଟ କରିକି ଥଣ୍ଡା କରିକି ଆର ଗୋଟେ ପାଉଡ଼ର ବନେଇଦେବା। ଆଉ ପାଉଡ଼ର ବନେଇଲା ବେଳେ ଧ୍ୟାନ ରଖିବେ, ପୁରା ଗୁଣ୍ଡ କରିବେନି, ତାକୁ ଟିକେ ଖଦ ଖଦ ରଖିଥିବେ, ତାକି ଆପଣ ଡାଲମାରେ ଖାଇଲା ବେଳେ ସେଇଟା ମୁହଁକୁ ଟିକେ ଟିକେ ଲାଗିଲେ ବହୁତ ଟେଷ୍ଟ ଲାଗେ।
ତ ଦୁଇଟା ସିଟି ଫ୍ରେଣ୍ଡସ୍ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମୋ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ଖାଲି ହବା ଥିଲା, ତ ତାକୁ ମୁଁ ବାହାର କରିଦେଲି। ଥଣ୍ଡା ହେବାକୁ ଦେଇଥିଲି, ବଟ୍ ଆଉ ଟିକେ ହବା ଥିଲା, ମୋତେ ଲାଗିଲା ଟିକେ ଅଧିକ କାଳେ ସିଝିଯିବ। ମୋତେ ଟିକେ ମୁଗଟା ଗୋଟା ଗୋଟା ଥିଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଆର ହାୱା କାଢ଼ିଦେଲି। କାଢ଼ିଦେଲା ପରେ ଦେଖନ୍ତୁ, ଭେଜିଟେବୁଲ୍ ଡାଲି ଆମର ଭଲସେ କୁକ୍ ହେଇଯାଇଛି। ତାକୁ ଟିକେ ଭଲସେ ମିକ୍ସ କରିଦେବା ଆଉ ଏବେ ୟାକୁ ତଡ଼କା ଲଗେଇବା। ଡାଲମାରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତଡ଼କା ଲଗେଇବା। ଯଦି ଭଲସେ ଆପଣ ତଡ଼କା ଲଗେଇଲେ ଡାଲମାର ଫ୍ଲେଭର୍, ଟେଷ୍ଟ ସବୁ ବଢ଼ିଯାଏ। ତ ଏବେ ଆମେ ଡାଲମାକୁ ତଡ଼କା ଲଗେଇବା ଆଉ ସେତେ କଷ୍ଟ ବି ନାହିଁ, ଡାଲମାରେ ତଡ଼କା ଲଗେଇବା ବହୁତ ଇଜି। ତ କଡ଼େଇରେ ଏଇଠି ମୁଁ ନେଇଗଲି 2 ଚାମଚ ବଡ଼ ଚାମଚରେ ଘିଅ। ଘିଅ ନେଇପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ ନେଇପାରିବେ। ମୁଁ ଏଇଠି ଘିଅ ନେଇଛି। ଘିଅରେ ଡାଲମା ବନେଇଲେ ତା'ର ଟେଷ୍ଟ ଆହୁରି 3 ଗୁଣ ହେଇଯାଏ। ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକେଇଲି। କଞ୍ଚା ଲଙ୍କା ଆଉ ଅଦାର ଯେଉଁ ଛେଚା ରଖିଥିଲି, ସେଇଟା ମୁଁ ବଏଲ୍ କଲାବେଳେ ବି ପ୍ରେସର୍ କୁକର୍ରେ ଆଡ଼୍ କରିଥିଲି, ଏବେ ତେଲରେ ବି ଆଡ଼୍ କଲି। ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ରୋଷ୍ଟେଡ଼୍ ଜିରା ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲା ପରେ ଏଥିରେ ଆମେ ଢାଳିଦେବା ବଏଲ୍ କରିଥିବା ଡାଲମା। ଡାଲମାକୁ ଢାଳିଦେବା, ମିକ୍ସ କରିଦେବା ଆଉ ଲାଷ୍ଟକୁ କିଛି ଯେଉଁ ଡାଲମା ମସଲା ଆମେ ପ୍ରିପେୟାର କରିଥିଲେ ଘରେ ରୋଷ୍ଟ କରିକି, ତାଥିରୁ ବଡ଼ ଚାମଚ, 2 ବଡ଼ ଚାମଚ ଆଡ଼୍ କରିଦେବେ। ଟିକେ ଡାଲମାକୁ ଫୁଟିବାକୁ ଦେବେ। ଲାଷ୍ଟକୁ କିଛି ଧନିଆ ପତ୍ରରେ ଆଡ଼୍ କରିକି ଆପଣ ଆପଣଙ୍କର ଡାଲମାକୁ ସର୍ଭ କରିପାରିବେ ଗରମା ଗରମ ଅରୁଆ ରାଇସ୍ ସହିତ। ଡାଲମା ଭାତ ସହିତ ଆଉ ଗୋଟେ ଖଟା ଆଇଟମ୍ ହେଲେ, ଯେମିତିକି ଟମାଟୋ ଖଟା ହେଇଗଲା କିମ୍ବା ଆମ୍ବ ଖଟା ହେଇଗଲା, କିମ୍ବା ଆପଣ ଯଦି ଚାହିଁବେ ଦହି ବାଇଗଣ କରିକି ବି ଆକୁ ଏନ୍ଜୟ କରିପାରିବେ।
ଗରମ ଗରମ ମୁଗ ଡାଲିର ଡାଲମା ରେଡ଼ି ଆଉ ପତିଦେବଙ୍କର ରାଇସ୍ ମୋର ହବ। ସକାଳେ ଯେହେତୁ ମୁଁ ଖାଇନି, ତ ମୁଁ ଆଜି ସେ ମିକ୍ସ ପ୍ରୋଟିନ୍ର ଦୋସା ବନେଇବି, ତା ସହିତ ଟିକେ ଚଟନି ଆଉ ଡାଲମା ଗୋଟେ ଫୁଲ୍ ବାଉଲ୍ ଖାଇବି। ତ ମୋର ହେଇଯିବ ଏତିକି ଲଞ୍ଚ। ତାଙ୍କର ଡାଲମା ସହିତ, ସେ ଡାଲମା ହେଲା ମାନେ ରୁଟି ଖାଇବେନି, ଭାତ ଖାଇବେ। ଆକ୍ଚୁଆଲି ଡାଲମା ସହିତ ଆମର ଅରୁଆ ଭାତ, ସାଇଡ଼୍ରେ ଟିକେ ଯଦି ଟମାଟୋ ଖଟା ହେଇଥିବ ବା ଆମ୍ବ ଖଟା ହେଇଥିବ, ଏବେ ତ ଆମ୍ବ ସିଜନ୍ ଆସିଲାଣି, ଆଉ ନହେଲେ ଟିକେ ଦହି ବାଇଗଣ ହେଇଥିବ। ମୁଁ ଦହି ବାଇଗଣ କରିଥାନ୍ତି ଭାବିଥିଲି, ବଟ୍ ଆଜି ଟିକେ ଲେଟ୍ ହେଇଗଲା ବହୁତ। ସକାଳୁ ଯେହେତୁ ଆଜି ଭ୍ଲଗ୍ ବନଉଥିଲି ନା, ତ ଲେଟ୍ ହେଇଗଲା। ଆଉ ଅଲଗାଟେ ବି ଟିକେ ଟିକେ କାମ ଥିଲା ଠାକୁର ଘରେ, କାଲି ଯେହେତୁ ଶିବରାତ୍ରି ସେଥିପାଇଁ। ତ ନହେଲେ ମୁଁ ହେଉଛି କରିଥାନ୍ତି ଦହି ବାଇଗଣ। ଦହି ବାଇଗଣ ଆଉ କେବେ କରିବା ଦେଖିବା। ଆକ୍ଚୁଆଲି ଡାଲମା ସହିତ ଦହି ବାଇଗଣ ନହେଲେ ଟମାଟୋ ଖଟା ନହେଲେ ଆମ୍ବ ଖଟା ହେଇଥିଲେ ନା ମସ୍ତ ଲାଗେ ସେ କମ୍ବିନେସନଟା। ଆଉ ମୁଁ ଯେଉଁ ମୁଗ ଡାଲମାଟା ଆଜି କରିଛି, ଅଦା ଆଉ କଞ୍ଚା ଲଙ୍କା ଛେଚା, ମଷ୍ଟ ଟ୍ରାଏ। ଯଦି ଆପଣ ରେସିପି ଦେଖିନାହାନ୍ତି, ମୁଁ ମୁଗ ଡାଲମାର ରେସିପି ଥରେ ବିନା ପ୍ରେସର କୁକରରେ ବି ଦେଇଥିଲି। ସେ ଭ୍ଲଗ୍ ଆପଣମାନେ ଚେକ୍ କରିଛନ୍ତି ନା ନାହିଁ? ଯଦି ମୁଁ ଖୋଜୁ ଖୋଜୁ ପାଇଗଲି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ସର୍ଭ କରିବା ଗରମା ଗରମ ଡାଲମା ଆଉ ଭାତ, ତାପରେ ଏନ୍ଜୟ କରିବା। ମୁଁ ଖାଇବି ଦୋସା ଆଉ ସେ ଖାଇବେ ରାଇସ୍। ହାଇ ଏଭ୍ରିୱାନ୍, ଡାଲମା ଖାଇ ଦେଇକି ମନ ପୁରା ଶାନ୍ତି। ଆସିକିନା ଟିକେ ଗଡ଼ି ପଡ଼ୁଥିଲି। ଦେଖନ୍ତୁ ବାହାରେ କେତେ ଜୋର ଖରା, ଲାଇଟନିଂ ଦେଖିକି ଜାଣିପାରୁଥିବେ କେତେ ଜୋର ଖରା, ପ୍ରବଳ ଜୋର ଖରା ବାହାରେ ହେଉଛି। ତ ମୋତେ ଶିବରାତ୍ରି ଯେହେତୁ କାଲି, ଆଜି ଟିକେ ମାର୍କେଟ ଯାଇକି ଫ୍ରୁଟ୍ସ ବଗେରା କିଛି ବି ଆଣିନି। ଫ୍ରୁଟ୍ସ, ଫୁଲ, ଦହି, କ୍ଷୀର, ଯାହା ବି କାଲି ପୂଜା ପାଇଁ ଦରକାର ସବୁକିଛି ମୋତେ ଯାଇକି ମାର୍କେଟରୁ ଆଣିବାକୁ ପଡ଼ିବ। ଆଉ ଟିକେ ଗଲେ ମାର୍କେଟ ଯିବୁ ଆକ୍ଚୁଆଲି ହଜବେଣ୍ଡଙ୍କର ମୋର, କାହିଁକିନା ପ୍ରବଳ ଖରା ହେଉଛି। ଖରାଟା ଟିକେ ଛାଡ଼ିଲେ ଯାଇକି ଯିବୁ, ନହେଲେ ମୁଣ୍ଡ ବୁଲେଇ ପକାଇବ। ତ ମୁଁ ନା କାଲି କ'ଣ ପିନ୍ଧିବି ଡିସାଇଡ଼୍ କରିପାରୁନି। କାଲି ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ନା, କଟନ୍ ଶାଢ଼ୀ ଚାରିଟା ଓଡ଼ିଶାରୁ ନେଇକି ଆସିଥିଲି। ତ ମୁଁ ଭାବୁଛି କି ଏଇ ଶାଢ଼ୀଟା କାଲି ପିନ୍ଧିବି। ରେଡ଼୍ ଅଛି, ପିଚ୍ କଲର୍ ଅଛି, ବଟ୍ ଆର ନା ବ୍ଲାଉଜ୍ କିଛି ପିଚ୍ କଲର୍ର ବ୍ଲାଉଜ୍ ଦରକାର, ବଟ୍ ମୋ ପାଖରେ ପିଚ୍ କଲର୍ର କିଛି ବ୍ଲାଉଜ୍ ନାହିଁ ମ୍ୟାଚିଂ। ତାପରେ ପୁଣି ଭାବୁଛି କ'ଣ ପିନ୍ଧିବି, କ'ଣ ପିନ୍ଧିବି। ଏଇଟା ତ ବ୍ଲାକ୍ ଶାଢ଼ୀ, ପୂଜା ପର୍ବାଣୀ ଦିନରେ ବ୍ଲାକ୍ ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେନି। ଆଉ ତାପରେ ଏଇଟା ପିନ୍ଧିଲେ ବି ଚଳିବ, କାହିଁକିନା ଏଥିରେ ରେଡ଼୍ କଲର୍ ଅଛି, ରେଡ଼୍ କଲର୍ର ବ୍ଲାଉଜ୍ ମୋ ପାଖରେ ଅଛି। ଆଣ୍ଡ ଏଇଟାରେ ଗ୍ରୀନ୍ ଅଛି, ୟେଲୋ ଅଛି, ମେରୁନ୍ ଅଛି, ମେରୁନ୍ କଲର୍ ବ୍ଲାଉଜ୍ ବି ମୋ ପାଖରେ ଅଛି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣେଇବେ କେଉଁଟା ପିନ୍ଧିବି, କାହିଁକିନା ଏ ଭ୍ଲଗ୍ ଯାଉ ଯାଉକା ଶିବରାତ୍ରି ହେଇସାରିଥିବ। ଆପଣ କମେଣ୍ଟ କରିକି ଜଣେଇଲେ କିଛି ସେଦିନ ଯାହାହେଲେ ମୋତେ ପିନ୍ଧିବାକୁ ପଡ଼ିବ। ଏ ଭିଡ଼ିଓଟା ଆକ୍ଚୁଆଲି ଶିବରାତ୍ରି ଦିନ ହିଁ ଯିବ, ତ ମୁଁ ଡିସାଇଡ଼୍ କରିପାରୁନି। ସେ ଶାଢ଼ୀଟା ପିନ୍ଧିବି ବୋଲି ଇଚ୍ଛା ଅଛି, ବଟ୍ ଦେଖିବା ଯଦି ବ୍ଲାଉଜ୍ ଫ୍ଲାଉଜ୍ କିଛି ଆରେଞ୍ଜ ନ ହେଇପାରିବ ତାହେଲେ ଫାଇନାଲି ଏଇ ଶାଢ଼ୀଟାକୁ ହିଁ ପିନ୍ଧିବି, ଆଉ କ'ଣ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯାଏ, ଯିବା ମାର୍କେଟ, ଫ୍ରୁଟ୍ସ ବଗେରା କିଣିକି ନେଇକି ଆସିବା।
ଆଉ ଜାଗରର ଫ୍ରୁଟ୍ ରେଟ୍ କେମିତି କ'ଣ ଅଛି ଦେଖିବା। ଆକ୍ଚୁଆଲି ଏଇଠି କିଛି ବି ନର୍ମାଲ୍ ଟାଇମ୍ରେ ବି ଏଇଠି ଫ୍ରୁଟ୍ସ ଗୁଡ଼ାକ, ଭେଜିଟେବଲ୍ ଗୁଡ଼ାକ ବହୁତ ରେଟ୍ ଥାଏ। ଆଉ ଜାଗର ଫାଗର ହେଇଗଲେ ତ ଯେଉଁ ଫେଷ୍ଟିଭାଲ୍ ସ୍ପେଶାଲି ଏଇଠି ସେଲିବ୍ରେଟ୍ ହୁଏ, ଯେମିତିକି ଜାଗର ଏଇଠି ଭଲସେ ପୁରା ସେଲିବ୍ରେଟ୍ ହୁଏ। ମହାରାଷ୍ଟ୍ରରେ ଜାଣିଥିବେ, ପୁରୁଣା କାଳରୁ ହିଁ ସେମାନେ ଶିବକୁ, ମାନେ ରାଜା ରାଜକୀୟ ବେଳରୁ ହିଁ ଶିବକୁ ସେମାନେ ମାନନ୍ତି। ତ ଶିବରାତ୍ରିଟା ବହୁତ ଭଲସେ ସେମାନେ ମନାନ୍ତି। ଆଉ ସେ ବେଳକୁ ଦୋକାନୀମାନେ, ଫ୍ରୁଟ୍ସ ବାଲା ମାନେ ଅନେଇକି ବସିଥାନ୍ତି କି କେମିତି ଲୁଟିବେ। ଆରଥର ତ ବହୁତ ପ୍ରାଇସ୍ ଥିଲା। ଆମେ ଯେତେବେଳେ ଜାଗରରେ ଯାଇଥିଲୁ ଫ୍ରୁଟ୍ସ ଆଣିବା ପାଇଁ, ଏତେ ରେଟ୍ ଥିଲା, ବିଶ୍ୱାସ କରିବେନି। କାଜଲ ମୋର ଇଧର ଉଧର ହେଇଯାଇଛି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ, ଯିବା ତାପରେ ମାର୍କେଟ, ଫ୍ରୁଟ୍ସ ନେଇକି ଆସିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି ଆଉ ମୋ ଗାର୍ଡ଼େନରୁ ଷ୍ଟାର୍ଟ କରୁଛି। କେତେ ସାରା ମନି ପ୍ଲାଣ୍ଟ ଗ୍ରୋ କରିଛି ଦେଖନ୍ତୁ। ମନି ପ୍ଲାଣ୍ଟ ଗ୍ରୋ ଉପରେ ଜଲ୍ଦି ମୁଁ ଭିଡ଼ିଓ ନେଇକି ଆସିବି, ଆପଣମାନେ ବହୁତ ବ୍ୟସ୍ତ କଲେଣି। ଆଉ ଅଲଗା ଏଇଠି ଗୋଟେ ପ୍ଲାଣ୍ଟ, ସବୁ ପ୍ଲାଣ୍ଟ ଗୁଡ଼ାକ ଟିକେ ଟିକେ ଦେଖେଇଦେଲି, କାହିଁକିନା ଆପଣ ସମସ୍ତେ ମୋ ଗାର୍ଡ଼େନକୁ ବହୁତ ପସନ୍ଦ କରନ୍ତି ମୋ ଭଳିଆ। ଆଉ ଇଭିନିଂ ହେଇଗଲାଣି, ତ ଖରା ଟିକେ ଟିକେ କମି ଆସିଲାଣି। ଦେଖିପାରୁଥିବେ ଦୂରରେ ସେ ବିଲ୍ଡିଂ ଉପରେ ଟିକେ ଖରା ପଡ଼ୁଛି, ବଟ୍ ଏଇଠି ଖରା ଛାଇ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ମାର୍କେଟ, ଆଉ ଫଳ ରେଟ୍ କ'ଣ କେମିତି ଅଛି ଶିବରାତ୍ରି ପାଇଁ ଦେଖିଦେଇକି ଆସିବା। ରେଟ୍ ତ ନିଶ୍ଚିତ ଭାବରେ ବହୁତ ଥିବ ଏଠି, ଶିବରାତ୍ରିରେ ପୁରା ଲୁଟି ଦିଅନ୍ତି। ଫିର୍ ବି ଚାଲନ୍ତୁ ଦେଖିବା, ନେଇକି ଆସିବା ଶିବରାତ୍ରି ପାଇଁ ସପିଂ କରିକି ଫୁଲ ଫଳ ସବୁକିଛି।
स्ट्रॉबेरी वगैरह।
आपका लगा 170। ये
170 किया ना पहले?
हाँ,
हाँ, ये 100।
वो 1 किलो एक पाव हो गया क्या? 1 किलो दिया?
1.25 किलो, 1.25 के, हाँ।
1.25 किलो तो वो 100।
हाँ, ये 80।
वो 80, हाँ।
ये 100।
और ये 100।
ये 10 का ही पकड़ा, 50 रुपये डजन है, 10 का ही पकड़ा, 40 के हिसाब से। हो गया।
हाँ,
ଦେଖେଇଦେଲ ନା?
कितना होगा?
170, फिर 100, फिर 100। केला का 10 रुपया ना हुआ ना बराबर?
मैंने नहीं जोड़ा, आपने ही जोड़ दिया।
देखो, 170, 100, 270, ठीक है।
हाँ, ठीक है, जोड़ा है ना। हाँ, हाँ। हाँ, ये 80।
200, 350। ବେଲପତ୍ର ନବ ରବି। ବେଲପତ୍ର ଟାକା ସେ ଟଙ୍କା। ହଁ, ଦୁବ ଦରକାର ପୁରା।
ଦୁବ, ବେଲପତ୍ର, ଏ ଦୁଦୁରା ଫଳ ଆଉ ଇଏ ପାନପତ୍ର ଦୁଇଟା ଆଉ ଫୁଲ ଏଇ ଯୋଉ ସେବତୀର ନେଇ ଆସନ୍ତୁ।
ହୁଁ। କେତେ ହେଇଗଲା?
ଅଳ୍ପ ଦିଟା ଆଉ।
हाँ, हाँ, उतना बहुत है। ये पान का पत्ता थोड़ा, दो दो पान का पत्ता डाल दो।
कसं आहे? ये लेने का?
हाँ, ଗୋଟେ ହେଇଯିବ ନା କ'ଣ? ହଁ ହଁ।
10 का है क्या? एक दो दो।
एक ही एक। ଆଉ କ'ଣ ଧରିଲ କି?
ଫୁଲ।
ये कैसे दे रहे हो?
40 रुपये।
କେତେ? 100 ଗ୍ରାମ ଧରତା। हाँ, 20 का कर दो। କେତେ ବେଲପତ୍ର ଦେଇଛି?
ହଉ ନା, ଆମେ ମନ୍ଦିର ଯିବା ନା, ଚଢ଼େଇବା ସେଠି।
एक पाव दे दो।
ହଁ।
ଆଉ କ'ଣ?
ଏତେ ରେଟ୍ ଫ୍ରୁଟ୍ସ ପୁରା ଆକାଶ ଛୁଆଁ ରେଟ୍। ଆଉ ଶିବରାତ୍ରି ପୂର୍ବ ଦିନ ନର୍ମାଲି ସେମିତି ବହୁତ ରେଟ୍ ଥାଏ, ବଟ୍ ଏଥର ତ ତାଠୁ ବି ଅଧିକା ରେଟ୍ ଥିଲା। ଫୁଲ ଗୁଡ଼ାକ, ଯେତିକି ଫୁଲ ମୁଁ ନେଇଯାଇଛି ସେତିକି 40 ଟଙ୍କାର, ମାନେ 5 ଟଙ୍କାର ଫୁଲ ଯେତିକି ସେତିକି 40 ଟଙ୍କାରେ ବିକ୍ରି କରାହେଉଛି। ବେଲପତ୍ର ଯାହା ନେଇକି ଆସିଛି, ସେ ବେଲପତ୍ରର ହାଲତ ପୁରା ଖରାପ। କେଉଁଟା ୟେଲୋ ୟେଲୋ ହେଇଯାଇଛି ତ କେଉଁଥିରେ ପୋକ ଲାଗିକି କଣା କଣା ହେଇଯାଇଛି, କେଉଁଟାରେ ତିନି ପତ୍ର ନାହିଁ। ତ ଏମିତି କିଛି ସିଚୁଏସନ୍, କିଛି ନ ଦେବା ଅପେକ୍ଷା କିଛି ଦେବା ଭଲ, ସେୟା ଭାବିକି ନେଇକି ପଳେଇ ଆସିଲି। ଆଉ ଫ୍ରୁଟ୍ସର ରେଟ୍ ତ ନ ମାନେ ନ କହିଲେ ଭଲ, ଏତେ ରେଟ୍। ଆପଣମାନେ ସବୁ କେଉଁ କେଉଁ ସିଟିରେ ରହୁଛନ୍ତି, ସେଇଠି ସବୁ ଶିବରାତ୍ରି ପୂର୍ବ ଦିନ ଫ୍ରୁଟ୍ସର ରେଟ୍ କ'ଣ କେମିତି ଥିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ବାକି ରହିଲା ଆଉ ଗୋଟେ କଥା, ଯଦି ଫ୍ରୁଟ୍ସ ଆପଣ ବାହାରୁ ଆଣୁଛନ୍ତି, ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ସାଇଡ଼୍ରେ ଦେଖିବେ ଠେଲା ଗାଡ଼ିରେ ନା ବହୁତ ବୟସ୍କ ସ୍ତ୍ରୀ ଲୋକ, ବୟସ୍କ ବୁଢ଼ା ବୁଢ଼ୀ ଏମାନେ ସବୁ ଫ୍ରୁଟ୍ସ ବିକ୍ରି କରୁଥାନ୍ତି ସ୍ପେଶାଲ୍ ଏଇ ମହାରାଷ୍ଟ୍ର ଶିବରାତ୍ରି ଟାଇମ୍ରେ ବା କୌଣସି ବି ଫେଷ୍ଟିଭାଲ୍ ଟାଇମ୍ରେ। ତ ତାଙ୍କ ପାଖରୁ ମାନେ ବାଏ କରନ୍ତୁ, ତାକି ସେମାନେ ବି କିଛିଟା ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିପାରିବେ, ସେମାନେ ବି ନିଜ ଘରକୁ କିଛି ପଇସା ନେଇକି ଖୁସି ହେଇପାରିବେ। ଆଉ ବାକି ରହିଲା ସପ୍ ଗୁଡ଼ାରୁ ତ ଆମେ ସେମିତିରେ କିଣିଲେ ସେମାନେ ଅଧିକ ରେଟ୍ରେ ବିକ୍ରି କରନ୍ତି। ଆଉ ସେମାନଙ୍କ ପାଖରୁ ଆଣିଲେ ନା, ସତ କଥା କହିବି, ମୋ ମନକୁ ତ ସେତେଟା ସାଟିସ୍ଫାଏ ମିଳେନି, ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁବେଳେ ଦୂର ହଉ ବରଂ ମୁଁ ଯାଇକି ସେ ତଳେ ବସିଥିବା ଲୋକ, ନହେଲେ କିଛି ବୁଢ଼ା ବୁଢ଼ୀ ଯେଉଁମାନେ ବିକ୍ରି କରୁଥିବେ, ତାଙ୍କ ପାଖରୁ ଆଣେ, ତାକି ମୋତେ ଏଇଟା ଫିଲ୍ ହୁଏ ଯେ ଠାକୁରଙ୍କୁ ପୂଜା କରୁଛି ତ ତାଙ୍କ ପାଖରୁ ଜିନିଷ ଆଣିଲେ ସେମାନେ ଖୁସି ହେଲେ, ସେମାନେ ଖୁସି ହେଲେ ମୋତେ ବି ଗୋଟେ ଖୁସି ମିଳିବ, ସେଥିପାଇଁ। ଆଉ ଫ୍ରୁଟ୍ସ ଭେଜିଟେବୁଲ୍ ଯେତେବେଳେ ବି ଘରକୁ ଆଣୁଛନ୍ତି ନା, କୋରୋନା ଟାଇମ୍ରେ ତ ସମସ୍ତଙ୍କର ହ୍ୟାବିଟ୍ ଥିବ, ବଟ୍ ଏବେ ମେ ବି କେହି କରୁନଥିବେ, ବଟ୍ ମୁଁ କୋରୋନା ଟାଇମ୍ ପୂର୍ବରୁ ବି ସେଇଆ କରୁଥିଲି। ଭେଜିଟେବୁଲ୍ ଫ୍ରୁଟ୍ସକୁ ନା ଆଗେ ଆଣିଲା ମାନେ ମୁଁ ତାକୁ କ୍ଲିନ୍ କରିବି, କାହିଁକିନା ମୁଁ ଯେତେବେଳେ ଦେଖେ ନା ସେ ଯେଉଁ ରାସ୍ତା କଡ଼ରେ ସବୁ ଡଷ୍ଟ ଗୁଡ଼ାକ ତା ଦେହରେ କଲେକ୍ଟ ହେଇକି ଥାଏ, ସେମାନେ ଫ୍ରୁଟ୍ସ ଭେଜିଟେବୁଲ୍ ଗୁଡ଼ାକ ଫ୍ରେଶ୍ ରହିବ ବୋଲି ସ୍ପ୍ରେ କରିଦିଅନ୍ତି ପାଣି, ଆଉ ସେ ପାଣି ଉପରେ ଡଷ୍ଟ ପୁରା କଲେକ୍ଟ ହେଇକି ଥାଏ। ଆପଣ ଆଣିବେ ଯେତେବେଳେ ଫ୍ରୁଟ୍ସ ଘରକୁ, ହାତ ମାରିକି ଦେଖିବେ କେତେ ଡଷ୍ଟ ଥିବ। ତ ସେଥିପାଇଁ ଭଲସେ ଦଳି ଚକଟିକି ତା ଉପରଟା ଧୋଇଦେବେ, ତାପରେ ରଖିବେ। ଯେତେବେଳେ ଖାଉଛନ୍ତି ଆଉ ଥରେ ଆପଣ କ୍ଲିନ୍ କରିକି ଖାଇପାରିବେ, ବଟ୍ ନିହାତି ଭାବରେ କ୍ଲିନ୍ କରନ୍ତୁ। ଆଉ ମୋର ଏଇଠି ବ୍ଲାକ୍ ଗ୍ରେପ୍ସ ଆଣିଛି, କାହିଁକିନା ଗ୍ରୀନ୍ ଗ୍ରେପ୍ସ ଆମେ ଦୁଇ ଜଣ ଖାଉନୁ। ଅରେଞ୍ଜ, ଆପେଲ୍, ଆମର ଏଇଠି ଆଣିଦେଇଛି ୱାଟରମିଲନ୍, ଆଉ ଗୋଟେ ବେଲ। ଠାକୁର ବୋଧେ ମାନେ ବେଲ ଏଇଠି ସହଜେ ମିଳେନି ମୋତେ ପଣା ସଂକ୍ରାନ୍ତି ବେଳେ ଖୋଜିଲେ, ବଟ୍ ଠାକୁର ବୋଧେ ମୋ ହାତରୁ ବେଲ ପାଣି ପିଇବା ପାଇଁ ୱେଟ୍ କରିଛନ୍ତି, ସେଥିପାଇଁ ଏଥର ବେଲ ମିଳିଗଲା। ଆଉ ବାକି ଗୋଟେ କାମ ମୋର ଏଇଠି ସାବୁ ପାଣିରେ ଭିଜେଇ ଦେବି, ମିଶ୍ରିକୁ ବି ପାଣିରେ ଭିଜେଇ ଦେବି, ତାକି କାଲି ମୋତେ ଲଞ୍ଚ ଟାଇମ୍ରେ, ମାନେ ପୂଜା ସାରିଲା ପରେ ମୁଁ ସାବୁ ଖାଏ ଫ୍ରୁଟ୍ସ ଦେଇକି, ତ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ଘର, ରୋଷେଇ ଘର, ଠାକୁର ଘରର ବାସନ ଏସବୁ ମୁଁ ସକାଳୁ ହିଁ କ୍ଲିନ୍ କରିଦେଇଥିଲି, ତ ମୋତେ ଆଉ କିଛି କାମ କରିବାକୁ ପଡ଼ିବନି। ଅଲରେଡ଼ି ଏବେ 9:30 କିମ୍ବା 10ଟା ବାଜିଯାଇଥିଲା। ମୋ ପାଖରେ ଟାଇମ୍ର ଅଭାବ ଯୋଗୁଁ ମୁଁ ଆଜିର କମେଣ୍ଟ ସେକ୍ସନଟା ନିଜେ ବସିକି ପଢ଼ିପାରିନି, ବଟ୍ ଆଜିର ଭିଡ଼ିଓରେ ଲାଷ୍ଟରେ ମୁଁ କମେଣ୍ଟ ଅଫ୍ the ଡେକୁ ଆଡ଼୍ କରିଛି, ତ ଆପଣମାନେ ଦେଖିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ ବି ଆପଣମାନେ ଦେଉଛନ୍ତି, ବଟ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ ଦ୍ୱାରା ମୋତେ ଏମିତି ମୋଟିଭେସନ୍ ମିଳେ ଯେ ମୁଁ ଆଗକୁ ଏମିତି ବ୍ଲଗ୍ ବନେଇ ପାରିବି। ମୁଁ ଏଇଠି ରହିଲି। ସମସ୍ତଙ୍କୁ ଶିବରାତ୍ରିର ଆଡ଼ଭାନ୍ସ ହାପି ଶିବରାତ୍ରି, ଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। Bye bye all.